ଜାନୁଆରୀ ୨୦୨୪ ସୁଦ୍ଧା ବିଶ୍ୱସ୍ତରୀୟ ମେଡିକାଲ କଲେଜ ହେବ। ବିଶ୍ୱସ୍ତରୀୟ ମେଡିକାଲ କଲେଜ ଏମ୍ସ ପ୍ଲସ୍ରେ ପରିଣତ କରିବାକୁ ଜୋରଦାର ଚାଲିଛି କାମ। ସଫଳ ରୂପାୟନ ଏବଂ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଆଉ ଏକ ପାଦ ଆଗରେ ଏସ୍ସିବି ମେଡିକାଲ, ଏମ୍ସ ପ୍ଲସରେ ପରିଣତ କରିବାକୁ ଜୋରଦାର ଚାଲିଛି କାମ। ରାଜ୍ୟ ସରକାର କରିଥିବା ଯୋଜନାର ସଫଳ ରୂପାୟନ ଏବଂ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଥିଲା ସମୀକ୍ଷା ବୈଠକ। କେତେ ପ୍ରତିଶତ କାମ ହୋଇଛି, ଉନ୍ନତିମୂଳକ କାର୍ଯ୍ୟରେ କେଉଁଠି ଅସୁବିଧା ରହୁଛି, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା। ମେଡିକାଲ ପରିସରରେ ଉଭୟ ଡାକ୍ତର ଏବଂ କର୍ମଚାରୀଙ୍କ କ୍ୱାର୍ଟର ନିର୍ମାଣ ଏବଂ ରୋଗୀ ସେବା ପାଇଁ ଆବଶ୍ୟକ ଭିତ୍ତିଭୂମିର କାର୍ଯ୍ୟ ଜାରି ରହିଛି। ସମୟ ଅନୁସାରେ ଶେଷ କରିବା ଏବଂ ତ୍ରୁଟି ସମାଧାନ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ଏସ୍ସିବିର ଡେଭଲପମେଣ୍ଟ ପାଇଁ ଆଜି ରିଭ୍ୟୁ ଥିଲା। ସେ ବିଷୟରେ ବିଭିନ୍ନ ପ୍ରକାର ଇସ୍ୟୁ, ଆମର ଯାହା ଯେଉଁ ଟାଇମ୍ ଲାଇନ୍ ଅଛି, ଯେଉଁ ଯେଉଁ କାମଟା ଯେଉଁ ଟାଇମ୍ରେ ହେବା କଥା ସେଇ ଟାଇମ୍ରେ କାମଟା ହେଇଛି କି ନ ହେଇଛି, ତା ଭିତରେ କିଛି ଯଦି ଅଛି ଲାକୁନା ଅଛି ବା କିଛି ଡିଲେ ହେଉଛି କୌଣସି କାରଣ ପାଇଁ, ତାର କେମିତି ସମାଧାନ ହେଇପାରେ ସେ ବିଷୟରେ ଆଲୋଚନା ହେଲା। ଆଉ ରିଭ୍ୟୁଟା ବହୁତ ସୁନ୍ଦର ଥିଲା। ଆଉ ଯାହା ବି ଆମର ଇସ୍ୟୁ ଥିଲା, ଇସ୍ୟୁ ସର୍ଟ ଆଉଟ୍ ହେଇଯାଇଛି ଆଉ ଖୁବ୍ ଶୀଘ୍ର କାମଟା ମଧ୍ୟ ଆରମ୍ଭ ହେବ।
ଏସ୍ସିବି ରିଡେଭଲପମେଣ୍ଟ ଉପରେ କ'ଣ କ'ଣ ପ୍ରୋଗ୍ରେସ୍ ଚାଲିଛି, କ'ଣ କ'ଣ ଇସ୍ୟୁଜ୍ ଅଛି, ସେଟା ଉପରେ ଡିସ୍କସନ୍ ହେଲା। ତ ଗୋଟେ ଡିଟେଲ୍ଡ ଡିସ୍କସନ୍ ପରେ ଯେଉଁ ରେଗୁଲାର ମନସୁନ୍, ପ୍ରି ମନସୁନ୍ ବି କେଉଁ କେଉଁ ଷ୍ଟେପ୍ସ ନେବାର ଅଛି, ସେଟାକୁ ଏକ୍ସପେଡାଇଟ୍ କରିବା ପାଇଁ ତା ଉପରେ ବି ରିଭ୍ୟୁ ହେଲା। ମେନଲି ଯେଉଁ କାମ ଚାଲିଛି ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ, ସେଟାକୁ ରିଭ୍ୟୁ କରିବା ପାଇଁ।
୨୦୨୪ ଜାନୁଆରୀ ସୁଦ୍ଧା ସରିବ ଏସ୍ସିବି ଏମ୍ସ ପ୍ଲସର କାର୍ଯ୍ୟ। ପୂର୍ବରୁ ସମସ୍ତ ଉଚ୍ଛେଦ କାର୍ଯ୍ୟ ସରିଥିବା ବେଳେ କିଛି ଜମି ଅଧିଗ୍ରହଣ ବାକି ରହିଛି। ନିଦାନ ବିଭାଗ ସହ ଅତ୍ୟାଧୁନିକ କୋଠାର ନିର୍ମାଣ କାମ ମଧ୍ୟ ଜାରି ରହିଛି। ତେବେ ଖୁବଶୀଘ୍ର ଏସ୍ସିବି ମେଡିକାଲର ଉନ୍ନୟନ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଯାହା ଏଭିକ୍ସନ୍ ସେଗୁଡ଼ିକ ସବୁ ହେଇଯାଇଛି। କିଛି ଲ୍ୟାଣ୍ଡ ଆକ୍ୱିଜିସନର ଇସ୍ୟୁଜ୍ ରହିଛି, ସେଟା ମଧ୍ୟ ଚାଲିଛି, ସୁରୁଖୁରୁରେ ଚାଲିଛି ଏବଂ କନଷ୍ଟ୍ରକ୍ସନ୍ କାର୍ଯ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ଆମର ଦୁଇଟି ଜାଗା ପର୍ଯ୍ୟାୟର ଦୁଇଟି କାର୍ଯ୍ୟ ଚାଲିଛି। ଗୋଟେ ହେଲା ଯେ ଯେଉଁ କ୍ୱାର୍ଟର୍ସ ଆପଣ ଦେଖିଥିବେ, କ୍ୱାର୍ଟର୍ସକୁ ରିଙ୍ଗ ରୋଡ଼କୁ ଲାଗିକିରି ଯେଉଁ ଏରିଆ ରହିଛି, ସେଠି କ୍ୱାର୍ଟର୍ସ ତିଆରି ହେଉଛି ଏବଂ ତାପରେ କ୍ଲିନିକାଲ ବ୍ଲକ୍, ଚାରୋଟି କ୍ଲିନିକାଲ ବ୍ଲକ୍ର ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି।
ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ ପୋଲିସ କମିଶନର, କଟକ ଡିସିପି, ଅତିରିକ୍ତ ଡିସିପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମେଡିକାଲର ବିଭିନ୍ନ ସ୍ଥାନ ବୁଲି ଆଲୋଚନା କରିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।